ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ପ୍ରଥମେ ଯେତେବେଳେ ଆମେ ଅଛୁ ଚାନ୍ଦବାଲି ଥାନା ପ୍ଲସ୍ କୋର୍ଟ ପରିସର, କୋର୍ଟର ଆଗରେ ଅଛୁ, ଯେଉଁଠିକି କାଳେ କୌଣସି ଲୋକାରଣ୍ୟ ଲୋକମାନେ ଯେତେବେଳେ ଭିଡ଼ ଜମାଇଲେ, ସେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଲୋକମାନଙ୍କୁ ବର୍ତ୍ତମାନ ଦୂରକୁ ସ୍ଥାନକୁ ପଠାଯାଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ କୋର୍ଟ ପରିସର, କୋର୍ଟର ଆଗ, ବର୍ତ୍ତମାନ ଥାନା ଆଗ, ଯେଉଁଠି ପାଖାପାଖି ଯେଉଁ ମାନେ 20-40 ଫୁଟ ଭିତରେ ଯେଉଁ ବାଟ ଭିତରେ କାହାକୁ ଭିତରକୁ ଛଡ଼ାଯାଉ ନାହିଁ କି ଗଣମାଧ୍ୟମର ପ୍ରତିନିଧି ଛାଡ଼ିଦେଲେ ଆଉ କିଛି ବା କାଁ ବା ଲୋକଙ୍କୁ ଛାଡ଼ିଦେଲେ ଭିତରକୁ କାହାକୁ ଆଲାଉ କରାଯାଉ ନାହିଁ। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯେତେବେଳେ ମହିଳା ଅପରାଧୀ ଦୁଇ ଜଣ ଆସୁଛନ୍ତି, ଯାହାଙ୍କର ଉପରେ ସମସ୍ତଙ୍କ ନଜର ଥିଲା ଯେ ବହୁ ଚର୍ଚ୍ଚିତ ଘଟଣାର ଯେଉଁ ମୁଖ୍ୟ ଆସାମୀ ଯାହାକୁ କୁହାଯାଉଛି କି ମାଷ୍ଟର ମାଇଣ୍ଡ କୁହାଯାଇପାରେ, ସେ ଆସାମୀ ଭିତରୁ ଦୁଇ ଜଣ ଯେତେବେଳେ ପାଖାପାଖି ଆସୁଛନ୍ତି, ସେୟାକୁ ଦୃଷ୍ଟି ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼ ପରିଲକ୍ଷିତ ହେବା ପରେ ଏ ଅଞ୍ଚଳରେ ଯେତେବେଳେ ପୋଲିସ ତା ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ଆ ଭିତରକୁ, ଥାନା ପରମିସନ ଭିତରକୁ କିମ୍ବା କୋର୍ଟର ଦୁଇଟା ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି। ବର୍ତ୍ତମାନ ସୂଚନା ଯେ ଖୁବ୍ କମ୍ ସମୟ ଭିତରେ ଶର୍ମିଷ୍ଠା ଝୁନି ଭୋଇ ଏ ଅଞ୍ଚଳରେ ପ୍ରବେଶ କରିବେ, ପହଞ୍ଚିବେ। ପହଞ୍ଚିଲା ପରେ ସେ ଥାନାକୁ ଯିବେ କି କୋର୍ଟ ଭିତରକୁ ଯିବେ, ଏପର୍ଯ୍ୟନ୍ତ ତା ସ୍ପଷ୍ଟ ହେଇନି। ଆସିଲା ପରେ ହିଁ ତା ସ୍ପଷ୍ଟ ହେବ। କେତେବେଳେ ଦେଖିବା ଯେ ଯେତେବେଳେ ଚତୁର ଯେଉଁ ମହିଳା ଅପରାଧୀ ଯେ କି ଶର୍ମିଷ୍ଠା ଝୁନି ଭୋଇ, ଯେ ଦୀର୍ଘ ଦିନ ହେଲା, ଯେତେବେଳେ କହିବା ମାସେ 21 ଦିନ ହେଲା ପୋଲିସକୁ, କ୍ରାଇମବ୍ରାଞ୍ଚକୁ, ସାଧାରଣ ଲୋକଙ୍କୁ ଚକମା ଦେଖେଇକିରି ଯେତେବେଳେ ଫେରାର ହେଇଥିଲେ, ସେ ଫେରାର ପରେ ଆଜି ଯେତେବେଳେ 4 ଦିନ ହେବ ସେ ହାଉଡ଼ା ଷ୍ଟେସନ, କୋଲକାତାର ଷ୍ଟେସନରେ ଏପଟ ସେପଟ ହେଇ ରାତି ଯାପନ କରୁଥିଲେ। ରାତି ଯାପନ କଲା ପରେ 319 କିଲୋମିଟର ଯେତେବେଳେ ଭଦ୍ରକ ପାଖାପାଖି ପହଞ୍ଚିଲେ, ଭଦ୍ରକ ପୋଲିସ ତା ପଛେ ପଛେ ସୁରାଗ ପାଇକିରି ଯେତେବେଳେ ତାଙ୍କୁ କାବୁ କରିଥିଲା, ଚେକିଂ କଲା, ଯେତେବେଳେ ପୋଲିସ ବସ୍କୁ ଅଟକେଇଥିଲା, ବସ୍କୁ ଅଟକେଇଲା ପରେ ଯେତେବେଳେ ତାଙ୍କର ସ୍ୱଭାବ ପରିଲକ୍ଷିତ ହୋଇଥିଲା, ଯେତେବେଳେ ମୁହଁରେ ସେମାନେ ବାନ୍ଧିଥିଲେ, ତାଙ୍କ ଝୁନୁ ଭୋଇ କିଏ, ଶର୍ମିଷ୍ଠା କିଏ ଜାଣିନଥିଲେ। ପୋଲିସ ଗୋଟିଏ ପରେ ଗୋଟିଏ ଚେକ୍ କରିଥିଲା। ଚେକ୍ କଲା ପରେ ତାଙ୍କର ହାବଭାବରୁ ତାକୁ ଜାଣିପାରିଲା ଯେ ଏ ହେଉଛନ୍ତି ଇଏ। ଯେତେବେଳେ ବସ୍ ବାହାରକୁ ଡାକିଥିଲା, ବସ୍ ବାହାରେ ତାଙ୍କର ଯେତେବେଳେ ମୁଖା ଖୋଲା ହେଇଥିଲା, ଜଣାପଡ଼ିଥିଲା ଶର୍ମିଷ୍ଠା ଆଉ ଝୁନୁ ଭୋଇ ବୋଲି। ତାଙ୍କୁ ସଙ୍ଗେ ସଙ୍ଗେ ଯିଏକି ସ୍ୱତନ୍ତ୍ର ଟିମ୍, ଯିଏ କଳ୍ପନା ସାହୁ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ୍, ଯେତେବେଳେ ଚାନ୍ଦବାଲି ପୋଲିସ ଏ ଯେଉଁ ଯେତେବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ଯେତେବେଳେ ସ୍ୱତନ୍ତ୍ର ଟିମ୍, 5ଟି ଟିମ୍ ଗଠନ କରାଯାଇଥିଲା, ବସ୍କୁ ସକାଳୁ ସକାଳୁ ତନ୍ନ ତନ୍ନ କରି କାଲକାଟାରୁ ଭୁବନେଶ୍ୱର ବସ୍କୁ ଚେକ୍ କରାହେଉଥିଲା। ଚେକ୍ ପରେ ଦଳାଙ୍ଗ ପାଖରୁ ତାଙ୍କୁ ଧରାଯାଇଥିଲା। ଧରାଗଲା ପରେ ଯେତେବେଳେ ତାଙ୍କୁ ନିଆଯାଇଥିଲା, ଯେତେବେଳେ ବିଭିନ୍ନ ଥାନାରେ ରଖାଯାଇଥିଲା, ଥାନାରୁ ତିହିଡ଼ି ଥାନାକୁ ଅଣାଯାଇଥିଲା, ବିଭିନ୍ନ ଗୁପ୍ତ ରାଗରେ ପଚରାପଚରି କରାଯାଇଥିଲା। କିଛି ତାଙ୍କର ଆନ୍ସର ମିଳିଛି କି ନାହିଁ ତାହା ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ପାଖାପାଖି ହେବ, କ୍ରାଇମବ୍ରାଞ୍ଚ ତାକୁ ନେଇକରି ମୁହାଁମୁହିଁ ପଚରାପଚରି କରିବ। ଆଜିକି ମିଶାଇଲେ 6 ଜଣ, 2 ଜଣ, 8 ଜଣ ଗିରଫ ହେଲେଣି। ତା ଦେହରେ ମୂଳ କିଏ ଅଛି, ମାଷ୍ଟର ମାଇଣ୍ଡ କିଏ, ମୁଖ୍ୟ ଅଭିଯୁକ୍ତ କିଏ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ସମସ୍ତଙ୍କର ନଜର ଥିଲା, ସେ ରାଜ୍ୟର ନଜର ଥିଲା ଯେ ଶର୍ମିଷ୍ଠା କେବେ ଧରା ପଡ଼ିବେ, ଝୁନୁ ଭୋଇ କେବେ ଧରା ପଡ଼ିବେ। ଯେତେବେଳେ ପାଖାପାଖି ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଆସି ପହଞ୍ଚିବେ ଚାନ୍ଦବାଲି କୋର୍ଟ ପରିସରରେ, ଜେଏମ୍ସି କୋର୍ଟ ପରିସର, କୋର୍ଟର ପରିସରରେ ପହଞ୍ଚିବେ, ଏପଟରେ ଯେତେବେଳେ ଚାନ୍ଦବାଲି ଥାନାରେ ପହଞ୍ଚିବେ, କାହା ଯେତେବେଳେ ପୋଲିସ ଯିଏ ଅଛନ୍ତି କି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ସ୍ପଷ୍ଟ ଉତ୍ତର ଦେବେ କି ପ୍ରେସ୍ ରିଲିଜ୍ ମାଧ୍ୟମରେ ଉତ୍ତର ଦେବେ, ତାହା ହିଁ ସ୍ପଷ୍ଟ ହେବ। ଆସ୍ତେ ଚଲାଉନାହାନ୍ତି, ଏତେ ଦୂର କ'ଣ ଇଏ? ନମସ୍କାର। ଦେଖନ୍ତୁ, ଯେତେବେଳେ ଚାନ୍ଦବାଲି କୋର୍ଟରେ ପହଞ୍ଚି ନାହାନ୍ତି, କ୍ଷମା କରିବେ, ବର୍ତ୍ତମାନ ପହଞ୍ଚନ୍ତି। ବର୍ତ୍ତମାନ ଚାନ୍ଦବାଲି ଥାନାରେ ରଖାଯାଇଛି। କିଭଳି ଭାବରେ ଯେଉଁଠି ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ କୁହାଯାଉଥିଲା, ଯିଏକି ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ କୁହାଯାଉଥିଲା, ଯିଏକି ଏସ୍ପିଙ୍କ ନିର୍ଦ୍ଦେଶରେ, ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ତାଙ୍କର ସ୍ୱତନ୍ତ୍ର ଟିମ୍, ଥାନାର ଟିମ୍ ସହିତ ତାଙ୍କୁ ବର୍ତ୍ତମାନ ଥାନାରେ ହାଜର କରାଯାଇଛି। ଥାନାରେ ବର୍ତ୍ତମାନ ପଚରାଉଚରା କରାଯିବ। ଯେତେବେଳେ କୋର୍ଟରୁ ନିର୍ଦ୍ଦେଶ ଆସିବ, କୋର୍ଟରୁ ନିର୍ଦ୍ଦେଶ ପରେ ତାଙ୍କ ଭିତରକୁ ଛଡ଼ା, ଭିତରକୁ କୋର୍ଟ ଭିତରକୁ ନିଆଯିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେତେବେଳେ ସ୍ୱତନ୍ତ୍ର ଟିମ୍ ସହିତ ଯେତେବେଳେ ଝୁନୁ ଭୋଇ ଆଉ ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ନିଆଯାଇଛି।
ଅଛି କୋର୍ଟକୁ ନିଆଯିବା
କିନ୍ତୁ ପୋଲିସ ପକ୍ଷରୁ ଯେଭଳି ବନ୍ଦୋବସ୍ତ କରାଯାଇଛି ଯେ ତା ଭିତରକୁ ଯେତେବେଳେ ଗେଟ୍ ଦିଆଯାଇଛି, ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, କେହି ଭିତରକୁ ଛଡ଼ାଯାଉ ନାହିଁ। ତା ଭିତରେ ବର୍ତ୍ତମାନ ତାଙ୍କୁ ପଚରାଉଚରି କରାଯିବ। ତାଙ୍କୁ କିଭଳି ଭାବରେ ଯେତେବେଳେ ସମୟ ଆସିବ, ସମୟ ଭିତରେ କ'ଣ କରାଯିବ କ'ଣ ନାହିଁ, ସେ ସମୟ କୁହାଯିବ। କିନ୍ତୁ ବର୍ତ୍ତମାନ ସେ ଥାନା ପରିସର, ଚାନ୍ଦବାଲି ଥାନା ପରିସର ଭିତରେ ବର୍ତ୍ତମାନ ଶର୍ମିଷ୍ଠା ଝୁନୁ ଭୋଇ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଯିଏ ଅଛନ୍ତି ଏସ୍ଡିପି ଅଛନ୍ତି ଦେବୀଶଙ୍କର ପ୍ରତାପ, ଯିଏ ଯାହା ସୂଚନା ଦେଉଥିଲେ ଯେ ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଜଜ୍ଙ୍କର ଆଦେଶ ଆସିବ, ଆଦେଶ ପରେ ତାଙ୍କୁ ସେପଟ କୋର୍ଟକୁ ନିଆଯିବ। ଯେତେବେଳେ ବାମ ପଟରେ ଚାନ୍ଦବାଲି ଥାନା, ଡାହାଣ ପଟରେ ହେଉଛି ଜେଏମ୍ସି କୋର୍ଟ। ସେମାନେ କିଭଳି ଭାବରେ ଯେତେବେଳେ ପୋଲିସ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ସାଧାରଣ ଲୋକ ଝୁନୁ ଭୋଇ ଆଉ ଶର୍ମିଷ୍ଠାକୁ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ କୌଣସି ଅଞ୍ଚଳରେ ଠେଲା ପୋଲା ଯେଉଁ ସୂଚନା ମିଳିବ, ସେ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ରଖାଯାଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ ଥାନା ପରିସରରେ ଦେଖନ୍ତୁ କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟରେ ସାଧାରଣ ଲୋକଙ୍କର ମଧ୍ୟ ଗୋଟିଏ ପରେ ଗୋଟିଏ ଭିଡ଼ ଲାଗିବାରେ ଲାଗିଛନ୍ତି। କିଭଳି ଭାବରେ ଝୁନୁ ଭୋଇ କି ଶର୍ମିଷ୍ଠାକୁ ଦେଖିବେ, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଅଛନ୍ତି ମହିଳା ଅପରାଧୀ, ଯିଏ ମହିଳା ଅପରାଧୀ କିଭଳି ଭାବରେ ଲୋକ ଯେତେବେଳେ ପୋଲିସକୁ ଚକମା ଦେଇ, କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଦୀର୍ଘ ମାସେ 21 ଦିନ ହେଲା କିଭଳି ଭାବରେ କିଭଳି ଚକମା ଦେଇକରି ବିଭିନ୍ନ ସ୍ଥାନରୁ ଯେତେବେଳେ ମାନେ ବାହାରୁ ସହରରୁ ବର୍ତ୍ତମାନ ମାନେ ଖସିଯିବାକୁ ଚେଷ୍ଟା କରୁଥିଲେ, ବାହାର ରାଜ୍ୟକୁ ଯାଇ ଖସିଯିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ପୋଲିସ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ବାହାର ରାଜ୍ୟକୁ ଗଲା, ସେ ଖବର ପାଇ କିଭଳି ଭାବରେ ସେ ଗାଁକୁ, ନିଜ ଅଞ୍ଚଳକୁ ଯେତେବେଳେ ପ୍ରବେଶ କରିବାକୁ ଚାହୁଁଥିଲେ, ସେଇ ଟାଇମ୍ରେ ତାଙ୍କୁ ପୋଲିସ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ କିଭଳି ଭାବରେ ଗିରଫ କରୁଛି ସକାଳୁ ସକାଳୁ, ତାହା ସ୍ପଷ୍ଟ ଆପଣ ସୂଚନା ପାଇସାରିଲେଣି ସମସ୍ତେ। କିନ୍ତୁ କ'ଣ ପଚାରେ, କ'ଣ ବର୍ତ୍ତମାନ ସେ ଯେଉଁ ନିଆଯାଇଛି ଥାନା ଭିତରକୁ, ତା ଭିତରକୁ କାହାକୁ ବି ଛଡ଼ାଯାଉ ନାହିଁ। ଯେତେବେଳେ ଆସିଲେ ଆମେ ମଧ୍ୟ ଆପଣ ଚିତ୍ର, ସ୍ପଷ୍ଟ ଚିତ୍ର, ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଆସିଲେ। ଆସିଲା ପରେ ଯେତେବେଳେ ଏଠି ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ସହିତ ଗୋଟିଏ ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି। ସେ ଭିତରକୁ କାହାର ବି ଛଡ଼ାଯାଉ ନାହିଁ। ତା ଭିତରେ କ'ଣ ପଚରା ଉଚରା କରାଯାଉଛି, କିଭଳି ଭାବରେ ତାଙ୍କୁ ତଥ୍ୟ ହାସଲ କରାଯିବ। ଯେତେବେଳେ ଏତେ ଚତୁର ଯେଉଁମାନେ ମହିଳା ଅପରାଧୀ ଅଛନ୍ତି, କେତେ ଚତୁର ଦେଖନ୍ତୁ, ଦୁଇ ଜଣ ମହିଳା ଅପରାଧୀ କିଭଳି ଭାବରେ ଚକମା ଦେଇକରି ଯେତେବେଳେ ମାସେ 21 ଦିନ ହେଲା ଖସି ପଳାଇଥିଲେ, ଖସି ପଳାଇ ଯାଇକରି ତାଙ୍କଠାରୁ ଚିପ୍ କଥା ଛାଡ଼ନ୍ତୁ, ତାଙ୍କଠାରୁ କ୍ରାଇମବ୍ରାଞ୍ଚ ହେଉ କି ସ୍ପେଶାଲ ସ୍କ୍ୱାଡ୍ ହେଉ କି ସାଧାରଣ ଯେଉଁ ଅଛି ଚାନ୍ଦବାଲି ପୋଲିସ ହେଉ, ଯିଏ ଦାୟିତ୍ୱରେ ଅଛନ୍ତି, କିଭଳି ଭାବରେ ତଥ୍ୟ ଆଦାୟ କରିବେ, ସେ ତଥ୍ୟ ଆଦାୟକୁ ନେଇକରି ଯେତେବେଳେ ସୂଚନା ଯେତେବେଳେ ତାଙ୍କଠାରୁ ପାଇବେ କି ନ ପାଇବେ, ଚିପ୍ ମିଳିବ କି ନ ପାଇବ, ଯେତେବେଳେ ମାନସର ପରିବାର ନ୍ୟାୟ ପାଇବ କି ନ ପାଇବ। ଯେତେବେଳେ ଆମେ ଅନେକ ଘଟଣା କ୍ରାଇମବ୍ରାଞ୍ଚର ଦେଖିଛୁ, ଅନେକ ଘଟଣା ଯେତେବେଳେ ଦେଖିଛୁ, ଯେତେବେଳେ ଅନେକ ଘଟଣା କ୍ରାଇମବ୍ରାଞ୍ଚ ଦେଖିଛୁ, ପରୀ କୁହନ୍ତୁ, ମମତା ମେହର କୁହନ୍ତୁ, ଅନେକ ଅନେକ ଘଟଣା ଏ ସମୟ ଚକ୍ରରେ ସବୁଦିନ ଉଭାନ ହେଇଯାଇଛି, ଲୋକଙ୍କ ମାନସ ପଟରୁ ହଜିଯାଇଛି। କିନ୍ତୁ ଏଇ ଯେଉଁ ଘଟଣା ଦେଖୁଛନ୍ତି, ଏ ମାନସ ପରିବାର ନୁହଁ, ଗୋଟେ ସାମାନ୍ୟ କ୍ୟାମେରାମ୍ୟାନ୍ ନୁହଁ, ଇଏ ହେଉଛି ଗୋଟିଏ ନିରୀହ ଅମୂଲ୍ୟ ଜୀବନ, ବାପା ମାଆଙ୍କର ସମ୍ପତ୍ତି। ଏ ସମ୍ପତ୍ତିକୁ ସେ ତାଙ୍କର ଫେରେଇ ପାରିବେ କି ନାହିଁ? ଏ ଯେଉଁ ଶର୍ମିଷ୍ଠା କୁହନ୍ତୁ, ନିରଞ୍ଜନ କୁହନ୍ତୁ, ଯିଏକି ମୁଖ୍ୟ ଅଭିଯୁକ୍ତ କଥା କୁହନ୍ତୁ, ଅପରାଧିକ ଷଡ଼ଯନ୍ତ୍ର କିଏ କରିଥିଲା, ମାଷ୍ଟର ମାଇଣ୍ଡ କିଏ ଥିଲା, ଅଭିଯୁକ୍ତ କିଏ ଅଛନ୍ତି, ସେ ଘଟଣା ଚକ୍ର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାହା ଉପରେ ସମସ୍ତଙ୍କର ନଜର ଅଛି, ରାଜ୍ୟବାସୀଙ୍କର ନଜର ଅଛି ଯେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଆଙ୍କଠାରୁ ତଥ୍ୟ ଆଦାୟ କରିବ। ଯିଏ ସାମାନ୍ୟ ମେମୋରି ଚିପ୍ ପାଇଁ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟେଇ ପାରିଲେ ଏ ଅଞ୍ଚଳରେ ଯେତେବେଳେ ଏ ଚାନ୍ଦବାଲିରୁ ଆରମ୍ଭ କରିକିରି ଭୁବନେଶ୍ୱର ବର୍ଡ଼ର ଯେତେବେଳେ ନୟାଗଡ଼ରେ ପୋତିଲେ, ଇଏ ଗୋଟେ ବଡ଼, କେତେ ବଡ଼ ଗ୍ୟାଙ୍ଗ। ଆ ଦେହରେ ଯେତେବେଳେ 8 ଜଣ ଗିରଫ ହେଲେଣି, ତାଙ୍କ ଭାଇ ସହିତ ଯେତେବେଳେ ଯିଏକି ନିରଞ୍ଜନ ଯିଏ ଅଛନ୍ତି ସେଠି ଅଛନ୍ତି, ଓଆଇଏସ୍ ଅଫିସର ଅଛନ୍ତି, ସେ ମଧ୍ୟ ଅଛନ୍ତି, ତା ଦେହରେ ମାଷ୍ଟର ମାଇଣ୍ଡ କିଏ? ଲୋକମାନେ ଆଜି ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲୋକମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଏପଟରେ ଟିକେ ଦେଖିବେ, ଲୋକାରଣ୍ୟ ହେଇଗଲାଣି ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳ। ଯେତେବେଳେ ଥାନାର ଆଗରେ ଦେଖନ୍ତୁ ଲୋକାରଣ୍ୟ, ବର୍ତ୍ତମାନ ଦେଖନ୍ତୁ କେତେ ଶହ ଶହ ଲୋକ, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ କୌଣସି ଘଟଣା ଘଟିବ, ସେ ଦୃଷ୍ଟିରୁ ଯିଏ ଅଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଦୁଇ ପଟକୁ ସିଲ୍ କରାଯାଇଛି, ସହର ପଟ ସିଲ୍ କରାଯାଇଛି। ଯେଉଁ ନେହେରୁ ଉଦ୍ୟାନ ଅଛି, ଆମେ ଦେଖେଇ ପାରୁନୁ, ପଛରେ ଅଛି, ନେହେରୁ ଉଦ୍ୟାନକୁ ବର୍ତ୍ତମାନ ସିଲ୍ କରାଯାଇଛି, ଆ ଭିତରକୁ ଛଡ଼ାଯାଉନି। କିନ୍ତୁ କିଛି ଲୋକ ଗଣମାଧ୍ୟମ ପ୍ରତିନିଧି ସେ କହିଲେ, ଗଣମାଧ୍ୟମ ପ୍ରତିନିଧି ଆଉ ଯେଉଁମାନେ କୋର୍ଟର ଅଛନ୍ତି, ଓକିଲ ଅଛନ୍ତି, ଆଉ ସ୍ଥାନୀୟ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେଇମାନଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଏ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା କାଳ ଲକ୍ଷ୍ୟ ରଖିକିରି ସେଇ ହିସାବରେ ବର୍ତ୍ତମାନ ଦେଖନ୍ତୁ, ସେଇ ହିସାବରେ ରଖାଯାଇଛି, ପୋଲିସକୁ ମୁତୟନ କରାଯାଇଛି। ଦେଖନ୍ତୁ, ଯେତେବେଳେ ଥାନାର ଗେଟ୍କୁ ଯେତେବେଳେ ପଛପଟ ଗେଟ୍ ବାଟେ ନିଆଗଲା, ପଛପଟ ଗେଟ୍ ବାଟେ ନିଆଗଲା, ସେଇ ପଛପଟ ଗେଟ୍ ବାଟେ ନିଆଯାଇକରି କିଭଳି ଆଗରୁ ପୋଲିସକୁ ମୁତୟନ କରାଯାଇଥିଲା, ସେ ଫଟ ଯେତେବେଳେ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କ ଡୋରକୁ ବନ୍ଦ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି କାଳେ କୌଣସି ପ୍ରଶ୍ନର ଅଡ଼ୁଆ କରିବେ, ସେ ଦୃଷ୍ଟିରୁ ସେମାନେ ଗେଟ୍କୁ ଦେଇଦେଲେ। ଏଠି ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଶର୍ମିଷ୍ଠା ରାଉତ ପ୍ରଥମ ଦିନ ଏଠି ଅଭିଯୁକ୍ତ ଭାବେ ଆସିଥିଲେ, ତାଙ୍କୁ ପଚରା ଉଚରା କରାଗଲା ନାହିଁ, ତାଙ୍କୁ ଛାଡ଼ି ଦିଆଗଲା। ତାପରେ ପୋଲିସ ଆଖିରେ ପୋଲିସ ତାକୁ ଖୋଜୁଛି, ଖୋଜିଲା, ବର୍ତ୍ତମାନ ମାସେ 21 ଦିନ ପରେ ତାର ଆଜି ସୁରାଗ ପାଇଲା। କିନ୍ତୁ ଏ ଯେଉଁ ମାସେ 21 ଦିନ ଭିତରେ ସେ ତାର ପ୍ରମାଣ ନଷ୍ଟ କରିବା କଥା କୁହନ୍ତୁ, ତାର ଚିପ୍କୁ ହଜିବା କଥା କୁହନ୍ତୁ, ବିଭିନ୍ନ ଆଙ୍ଗେଲରୁ ଯଦି ଆମେ ଚେଷ୍ଟା କରିବା କିଭଳି ଭାବରେ ପୋଲିସ ପ୍ରଶାସନ ତାହାକୁ ନେଇକରି ଏଇ ସମସ୍ତଙ୍କର ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ ପ୍ରଶାସନ କିଭଳି ଭାବରେ ଏ ଯେଉଁ ଘଟଣାକୁ ନେଇଛି, କେତେ ଗୁରୁତ୍ୱ ସହିତ ନେଇଛି। ଯେତେବେଳେ ପୋଲିସ ପ୍ରଶାସନ ମାସେ ପାରିଲା ନାହିଁ, ତ 23 ତାରିଖରେ କ୍ରାଇମବ୍ରାଞ୍ଚ ଦେଲା। କ୍ରାଇମବ୍ରାଞ୍ଚ ତନାଘନା କଲା, ଯେତେବେଳେ ତାଙ୍କର କେୟାର ଟେକର କାଲି ଖୋଜାଖୋଜି କଲା, ବିଭିନ୍ନ ବିଭିନ୍ନ ତାଙ୍କର ଯନ୍ତ୍ରାଂଶ ମିଳିଲା, କେଉଁଠି ଠେଙ୍ଗା ମିଳିଲା, କେଉଁଠି ବଣ ଖୋଜିଲେ। ପୋଲିସ କ'ଣ ସେତିକି ତାଙ୍କର ବୁଦ୍ଧି ନାହିଁ? ପୋଲିସ କ'ଣ ସେତେବେଳେ ସେ ଏଇ କଥା ବୁଝିପାରିଲା ନାହିଁ? ଯେତେବେଳେ ସିଲ୍ କଲା, ସିଲ୍ କଲା ଭିତରେ ପ୍ରମାଣ ନଷ୍ଟ ହେଇପାରିନଥିବ? ତେଣୁକରି କାହିଁକି ଏସବୁ ଜିନିଷର ଯେଉଁ ଗ୍ୟାପ୍ ହେଲା, ୟା ଭିତରେ ଗୋଟିଏ ଯେଉଁ ମହିଳା ଅପରାଧୀ ଅଛନ୍ତି ଦୁଇ ଜଣ, ସେ ତାକୁ ସୁରାଗ ଯୋଗେଇଲା, ଖୋରାକ ଯୋଗେଇଲା, ତା ଦେହରେ ପ୍ରମାଣ ନଷ୍ଟ କରିପାରିଥାନ୍ତେ। ତା ଦେହରେ ପ୍ରମାଣ ନଷ୍ଟ ହେଇଯାଇଥିବ ଯେତେବେଳେ ସେମାନେ ପ୍ରମାଣ ନଷ୍ଟ କରି ଫେରିଥିବେ। ତେଣୁକରି ପୋଲିସ ଗୋଟିଏ ଆ ଦେହରେ କ୍ରାଇମବ୍ରାଞ୍ଚ ବାହାଦୁରୀ ନେବାଟା କିଛି ବଡ଼ କଥା ନୁହଁ। କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା କରିଛି, ଆଜି ଗୋଟିଏ କଥା, ଯେତେବେଳେ ଶର୍ମିଷ୍ଠା କିମ୍ବା ଶର୍ମିଷ୍ଠା ଝୁନା ଭୋଇ ଗିରଫ ହୋଇଛନ୍ତି, ଏଇଟା ବଡ଼ କଥା ନୁହଁ କ୍ରାଇମବ୍ରାଞ୍ଚ ପାଇଁ। କ୍ରାଇମବ୍ରାଞ୍ଚ ପାଇଁ ଦୁଇ ଜଣ ମହିଳା, ସେମାନେ ଦୁଇ ମହିଳା ଅପରାଧୀ। ଆପଣଙ୍କୁ ପୂର୍ବ ସୂଚନା ଦେଉଥିଲି, ଏବେ ମଧ୍ୟ ସୂଚନା ଦେଉଛନ୍ତି। ସେ କେତେ ଚତୁର ଆପଣ ଦେଖିବେ। ମାସେ 21 ଦିନ, 21 ଦିନ କାଳ ପୋଲିସକୁ, କ୍ରାଇମବ୍ରାଞ୍ଚକୁ, ଯେତେବେଳେ ପୋଲିସକୁ ସ୍ପେଶାଲ ସ୍କ୍ୱାଡ଼କୁ ଧୂଆଁ ବୁଲେଇ ଯେତେବେଳେ ସେମାନେ ବାହାର ରାଜ୍ୟକୁ ଚାଲିଯାଇଥିଲେ, ଯେତେବେଳେ କ୍ରାଇମବ୍ରାଞ୍ଚ ଡିକ୍ଲାର କଲା ଯେତେବେଳେ ବାହାର ରାଜ୍ୟକୁ ଆମେ ତନାଘନା କରିବା ପାଇଁ ଯାଉଛୁ, ସେହି ସମୟରେ ଯେତେବେଳେ ଝୁନା ଭୋଇ କିମ୍ବା ଶର୍ମିଷ୍ଠା ରାଉତ କିଭଳି ଭାବରେ ଯେଉଁ ମାନେ ସେମାନେ ଅପରାଧୀରେ କିଭଳି ଭାବରେ ଖବର ପାଉଥିଲେ ଯେ ସେମାନେ 5 ଦିନ ହେଲାଣି ଯେ ଷ୍ଟେସନରେ ବୁଲୁଥିଲେ, ଷ୍ଟେସନରେ ଖାଉଥିଲେ, ଷ୍ଟେସନରେ କିଭଳି ଭାବରେ ଟିକେଟ୍ କାଟି ପାରୁନଥିଲେ, କାରଣ ଟିକେଟ୍ କାଟିଲେ କାଳେ ଧରା ପଡ଼ିବେ। ସେମାନେ କିଭଳି ଭାବରେ ଇଣ୍ଟେଲିଜେନ୍ସ ଦେଖନ୍ତୁ। ସେମାନେ ଯେତେବେଳେ ଏ ଅପରାଧିକ କାଣ୍ଡ କରିଛନ୍ତି, କେତେବେଳେ ସେମାନଙ୍କର ତାଙ୍କର ଚତୁର ବୁଦ୍ଧି ଦେଖନ୍ତୁ। ସେ ଚତୁର ବୁଦ୍ଧି ଆଗରେ ପୋଲିସର କ୍ରାଇମବ୍ରାଞ୍ଚର ତଥ୍ୟ ଫେଲ୍ ହେଇଯିବନି ତ? ଯେତେବେଳେ ଚିପ୍କୁ ନେଇକି ସାରା ରାଜ୍ୟ ଅନେଇଛି, ସାରା ଅଞ୍ଚଳବାସୀ ଅନେଇଛନ୍ତି, ଯେତେବେଳେ ମାନସର ପରିବାର ଲୋକ ଅନେଇଛନ୍ତି ଯେ ଚିପ୍ରେ କ'ଣ ଥିଲା, କାହିଁକି ଏତେ ବଡ଼ ଘଟଣା ଘଟିଲା, ତା ଦେହରେ ମୁଖ୍ୟ ଅଭିଯୁକ୍ତ କିଏ, ମୁଖ୍ୟ ଅଭିଯୁକ୍ତ କିଏ, ତା ଦେହରେ ମାଷ୍ଟର ମାଇଣ୍ଡ କାମ କରୁଥିଲା କିଏ, ତାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଛି, ତଦନ୍ତ କଲେ ତାର ନିର୍ଯାସ କିଭଳି ଭାବରେ ବାହାର କରିବ ତାକୁ ହିଁ ସମୟ କହିବ। କିନ୍ତୁ ଅନେକ ଘଟଣା ଦେଖିଛି କ୍ରାଇମବ୍ରାଞ୍ଚ ନେଇଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ ଥାନା ପରିସର ଆଗରେ, ଥାନା ଆଗରେ କିଭଳି ଭାବରେ ସାଧାରଣ ଲୋକଙ୍କର ଭିଡ଼ ଲାଗିଛି। ସେମାନେ ସର୍ଭିସଟାକୁ ଦେଖିବାକୁ ଆସୁଛନ୍ତି, ଝୁନା ଭୋଇକି ଦେଖିବାକୁ ଆସୁଛନ୍ତି କି?
ଆପଣମାନେ ଏକା କିଛି କହିବେ ନା ଆମେମାନେ କିଛି କହିବାକୁ ଚାହୁଁଛୁ?
ହଁ, କିଭଳି ଆପଣ ଅପେକ୍ଷା କରି କାହାକୁ ଦେଖିବାକୁ ଆସୁଛନ୍ତି?
ନା, ଆମେ ଉଭୟ ଦୁଇ ଜଣଙ୍କୁ ଦେଖିବା ପାଇଁ ଆମେ ଭିଡ଼।
କାହିଁକି ସେ ଦେଖିବା ଆସୁଛନ୍ତି?
ଖୁନି ଆସାମୀ ବୋଲି ଯେତେବେଳେ ଆମେ ପେପରରେ ଜାଣିଲୁ, ସେଇଥିପାଇଁ ଆମେ ଆସିଛୁ ଦେଖିବା ପାଇଁ।
ଦେଖିବା ପାଇଁ।
ମାନେ ପୋଲିସ ତାକୁ ଦେଖେଇଦେବ?
ତ ଦେଖେଇ ଦେଉନାହାନ୍ତି ଆମକୁ।
ହଁ,
ସେଥିପାଇଁ ଆପଣ।
କୋଉ ହିସାବରେ ଦେଖେଇବେ କୁହନ୍ତୁ?
ହଁ, କ'ଣ ହେଇଛି କହିଲେ, କାହାକୁ ଦେଖିବା?
ଜିନିଷଟା ହେଉଛି, ଆମେ ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ ଏଠିକି, ଆମର ଏଠି ଯେଉଁ ସିଷ୍ଟମ ଯେଉଁ ପ୍ରକାର ଚାଲିଛି ଏଠି, ଆମେ ସେ ଲୋକକୁ ତାର ମୁହଁ ଦେଖିବା ପାଇଁ ଚାହୁଁଛୁ।
ନା, ସେଇଟା ତ ପୋଲିସର କର୍ତ୍ତବ୍ୟ ନୁହଁ ନା। ମୁଁ ଆପଣ ଆସୁଛନ୍ତି ଦେଖିବାକୁ ନା କ'ଣ କାମ ଅଛି?
ଆମେ ଆସୁଛୁ ଦେଖିବା ପାଇଁ, ଆମେ ଆସିଛୁ ଦେଖିବା ପାଇଁ।
କାହିଁକି, କ'ଣ କେମିତି, କାହିଁକି ଅପରାଧୀ ସେ ଦେଖି ଆସୁଛନ୍ତି?
ଅପରାଧୀ ବୋଲିକି ଆମେ ଦେଖିବା ପାଇଁ ଚାହୁଁଛୁ। ଅପରାଧୀକି ଆମେ ଭଗବାନଙ୍କ ଭଗବାନ ଯେଉଁ ପ୍ରକାର ସେ ମାନେ କରୁଛନ୍ତି, ଯେଉଁ ପରିସ୍ଥିତି ତାଙ୍କୁ ଭଗବାନ ତାଙ୍କୁ ମାନେ
ହଁ, କ'ଣ କହିଲେ ଆକୁ?
ଆମେ ଚାହୁଁଛୁ ସେ ଅପରାଧୀକି କଠୋର ମାନେ ଏଠି ଦଣ୍ଡ ଦିଆଯାଉ।
ଦଉନ୍ତୁ ଦଣ୍ଡ, କଠୋରରୁ କଠୋର ଦଣ୍ଡ,
ସେ ଗୋଟେ ଲେଡି ଡନ୍ ବନିଛି ଆମ ଚାନ୍ଦବାଲି ଏରିଆ ପାଇଁ ଗୋଟେ କଳଙ୍କ।
ବାସ୍ ତାଙ୍କୁ ଗୋଟେ ପ୍ରବଳରୁ ପ୍ରବଳ ଦଣ୍ଡ ଦିଆଯାଉ।
ଯେଉଁ ଆମର ମତୁ ପଳାଶପୁର ର ବିଜୟ ପଇସାରେ ମତ ପଳାଶପୁର ଏରିଆ ପାଇଁ, ଆମର ଗୋଟେ ସ୍ୱାଭିମାନ ଏରିଆ ପାଇଁ ଯେଉଁ ସେ ଲୋକକୁ ନେଇ ସେ ମର୍ଡର କରିଛି, ସେ ଲେଡିକି ମାନେ ଦଣ୍ଡ ଦିଆଯାଉ, କଠୋର କଠୋର ଦିଆଯାଉ। ଏତିକି ଆମର ଆପତ୍ତି ଆମ ଚାନ୍ଦବାଲି ଏରିଆ ପାଇଁ। ଆଉ ଆମର କିଛି ଆପତ୍ତି ନାହିଁ।
ଆଚ୍ଛା
ଚାନ୍ଦବାଲି ଏରିଆ ପାଇଁ ତାକୁ ଗୋଟେ କଠୋର ଦଣ୍ଡ ଦିଆଯାଉ ସେ ଲେଡିକୁ।
ଆଚ୍ଛା, କାହିଁକି ଦେବେ ତା କଠୋର ଦଣ୍ଡ?
ସେ ଇଏ ଯେଉଁ କେସ୍ କରିଛନ୍ତି, ତାଙ୍କ ଯେଉଁ ନିରଞ୍ଜନ ସେଠୀ ଯେଉଁ ବ୍ଲୁ ଫିଲ୍ମ ସୁଟିଂ କରିଥିଲେ, ଯେଉଁ ଚିପ୍ ପାଇଁ ଏ ଘଟଣା ଘଟିଛି, ତା ମା ଆଜି କାନ୍ଦୁଛି। ତା ମାଆକୁ କିଏ ଦେବ ପୁଅ? ତାଙ୍କ ମାଆକୁ କିଏ ଦେବ ପୁଅ? ଆମେ ବି ଗୋଟେ ବାପର ପୁଅ ଅଛୁ, ମୋର ଗୋଟେ ପୁଅ ଅଛି। ସେ ଯେଉଁ ପୁଅକୁ ଜବରଦସ୍ତ ତାଙ୍କୁ ଦୟାଲ ଆଶ୍ରମ ତାକୁ ମାରିଲେ, ତାଙ୍କୁ ପୁଅ କିଏ ଦେବ? ଆମର ଏତିକି ଆପତ୍ତି, ସେ ଲେଡି ଡନ୍କୁ ଆଜୀବନ ପାଇଁ କାରାଦଣ୍ଡ ମାନେ ଦିଆଯାଉ, ତାଙ୍କୁ ଫାଶୀ ଖୁଣ୍ଟ ତାଙ୍କୁ ଠିଆଯାଉ। ଏତିକି ଆମର ଆପତ୍ତି, ଆଉ କିଛି ଆମର ଅଭିଯୋଗ ନାହିଁ, ବାସ୍।